ଜୁହାର, କୋଶଲ ଖବରରେ ସ୍ୱାଗତ। କରୋନା ମହାମାରୀର 2 ନମ୍ବର ଫେଜ୍କେ ଦେଖିକରି ବରଗଡ଼ ଜିଲ୍ଲା ପ୍ରଶାସନ ଆଡ଼ୁ କୋଭିଡ କଟକଣା ପାଳନ କରାବାର ଲାଗି ବସଷ୍ଟାଣ୍ଡ ବାଗିର ଭିଡ଼ଭାଡ଼ ଜାଗାମାନକେ ଅଧିକାରୀମାନେ ଯାଇକରି କୋଭିଡ କଟକଣାର ସମୀକ୍ଷା କଲେ। ଆଗାମୀ ଦିନେ କୋଭିଡ କଟକଣା କଡ଼ାକଡ଼ି ହିସାବରେ ପାଳନ ନାଇଁ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲିକରି ବରଗଡ଼ ଆରଟିଓ କହିଛନ୍।
ରଞ୍ଜନ ସାହୁ, ଆଞ୍ଚଳିକ ପରିବହନ ଅଧିକାରୀ, ବରଗଡ଼।
ଆଜି ବସଷ୍ଟାଣ୍ଡ ଆସିଥିଲେ ସାର୍, ପରିଦର୍ଶନ କରିଛନ୍ତି। କୋଭିଡ କଟକଣା ଧୀରେ ଧୀରେ କଡ଼ା କରିବା ପାଇଁ ପ୍ରଶାସନ କହୁଛି, କ'ଣ ମେସେଜ ଦେବେ ସାର୍ ଲୋକଙ୍କୁ?
ଏଇଟା କୋଭିଡ଼-19 ଯେଉଁ ସେକେଣ୍ଡ ଆସିଛି, ସେକେଣ୍ଡ ପର୍ଯ୍ୟାୟଟା, ଏଇଟା ବହୁତ କେମିତି ସ୍ପ୍ରେଡ଼ ନ ହେଉ, ତା ପାଇଁ ଆମ ସରକାର ବିଭିନ୍ନ ସତର୍କ ବାଣୀ କରିଛନ୍ତି, ଯେଉଁଟାକି ମୁଖ୍ୟ ହେଲା ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା। ଯେହେତୁ ଗୋଟେ ବସ୍ଟା ଗୋଟେ ଜନଗହଳି ଜାଗା ଆଉ ଜୀବ ବିଭିନ୍ନ ଜାଗାକୁ ଯାତାୟାତ କରୁଛନ୍ତି, ଏହାକୁ କୋଭିଡ଼ଟାକି ମହାମାରୀକୁ ସ୍ପ୍ରେଡ଼ ନ କରୁ ଏ ସଚେତନ କରାଇ ଆଶାହେଇଛି। ଆଉ ଅନୁରୋଧ କରୁଛି, ଯିଏ ବି ବସ୍ରେ ବସିଛନ୍ତି ସେମାନେ ନିଶ୍ଚିତ ଭାବରେ ମାସ୍କ ପରିଧାନ କରନ୍ତୁ ଏବଂ ସାନିଟାଇଜର ୟୁଜ୍ କରନ୍ତୁ। ଏଥି ବ୍ୟତୀତ ବସ୍ ଓନର ଆସୋସିଏସନକୁ କୁହାହେଉଛି, ସେମାନେ କୁ କୁହାଯାଇଛି ଯେ ଗୋଟେ ପ୍ରୋଗ୍ରାମ ଏଠି ଗୋଟେ ଆନାଉନ୍ସ ପ୍ରୋଗ୍ରାମ କରିବେ, ସେମିତି ସଚେତନ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚୁଥିବ ଏବଂ ଗୋଟେ ଷ୍ଟିକର କରିକି ପ୍ରତ୍ୟେକ ବସ୍ର ଏଣ୍ଟ୍ରାନ୍ସରେ ଲଗାଯାଉ, ଯେଉଁଟାକି ଲୋକମାନେ ପଢ଼ିବେ, ସଚେତନ ହେବେ।
ସାର୍।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, କୋଭିଡ଼ କଟକଣାକୁ ଭଲ ଭାବରେ ପାଳନ କରନ୍ତୁ, ନଚେତ୍ ଆମେ ଯେଉଁ ଦୋଷୀ ଅଛନ୍ତି କି ଯିଏ ନ ମାନୁନାହାନ୍ତି, ଅମାନିଆମାନଙ୍କୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ବାଧ୍ୟ।
ମୋ ନାଁ ହେଉଛି ବିଶ୍ଵଦେବ ଦୋରା, ଘରୋଇ ବସ୍ ମାଲିକ ସଂଘର ସଭାପତି।
ସେକେଣ୍ଡ ଫେଜ୍ କରୋନାର ଗୋଟେ ଆରମ୍ଭ ହେଇଗଲାନ, ସେଟାକେ ନେଇକରି ପ୍ରଶାସନ କଡ଼ାକଡ଼ି କରି ଚାଲିଛେ। ବିଗତ ଦିନରେ ଆମେ ଦେଖିଛୁ, ସବୁ ଜାଗାରେ ପ୍ରଶାସନର କର୍ମଚାରୀମାନେ ବୁଲୁଛନ୍, ନିଜେ କଲେକ୍ଟର, ଆଞ୍ଚଳିକ ପରିବହନ ଅଧିକାରୀ, ମ୍ୟୁନିସିପାଲିଟି ଇଓ ସମସ୍ତେ ବୁଲି ବୁଲି ସବୁ ଜନଗହଳି ଜାଗାରେ ସମସ୍ତଙ୍କୁ ସଚେତନ କରୁଛନ୍। କେନ୍ ପ୍ରକାର ନିର୍ଦ୍ଦେଶ ଆପଣଙ୍କୁ ମିଳୁଛେ?
ଆଜ୍ଞା, ଆରଟିଓ ସାହେବ ଆଇଛନ୍ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ଆଇଛନ୍ ଯେ ଆମକୁ ମାସ୍କ ପିନ୍ଧବାର୍ ଲାଗି ସମସ୍ତଙ୍କୁ ଆମେ ମାଇକ୍ରେ ଆନାଉନ୍ସ କରୁଛୁ ସାଧାରଣ ଜନତାକୁ ଯେ ମାସ୍କ ପିନ୍ଧିକି ବସ୍ରେ ବସୁଁ। ଆଉ ବସ୍ ମାଲିକମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ, ତାଙ୍କ ଷ୍ଟାଫ୍ମାନଙ୍କୁ କହିବେ ମାସ୍କ ପିନ୍ଧିକିରି ବସ୍ରେ ବସିବେ ଆଉ ଯାତ୍ରା କରିବେ, ବିନା ମାସ୍କରେ କେନ୍ସି ଯାତ୍ରା ନା କରୁନ୍ ବୋଲିକି ଆମେ ଆନାଉନ୍ସ ବି କରୁଛୁ। ଆଉ ମାଲିକମାନଙ୍କୁ ବି ଜଣେଇ ଦେଇଛୁ ତାଙ୍କ ଷ୍ଟାଫ୍ମାନଙ୍କୁ କହିବାର୍ ଲାଗି, ସେମାନେ ସେଟା କରୁଛନ୍।
ଶେଖ ନଜିମୁଦ୍ଦିନ, ସାଧାରଣ ସମ୍ପାଦକ, ଘରୋଇ ବସ୍ ମାଲିକ ସଂଘ, ବରଗଡ଼।
ପ୍ରଶାସନ ଆଡ଼ୁ ଆଜି ଘରୋଇ ବସ୍ ଷ୍ଟାଣ୍ଡକେ ଦେଖବାର୍ ଲାଗି ଆସିଥିଲେ, କୋଭିଡ କଟକଣା କେନ୍ତା ମାନିକରି ଚଲୁଛନ୍, ଆପଣମାନଙ୍କୁ କେନ୍ ପ୍ରକାରର ନିର୍ଦ୍ଦେଶ ଦିଆଯାଇଛେ, କାଣା କହିବେ?
ଆମକୁ କଲେକ୍ଟର ପ୍ରଶାସନ ଆଡ଼ୁ ନିର୍ଦ୍ଦେଶ ଆସିছে କି ଆପଣମାନେ ମାସ୍କ ପିନ୍ଧିକିରି ଯାତ୍ରୀବାହୀ ବସ୍ରେ ଯାତ୍ରୀମାନଙ୍କୁ ବି ଆଭଏଡ଼ କରୁନ୍ ଆର୍ ଆପଣଙ୍କ ଷ୍ଟାଫ୍ମାନଙ୍କୁ ବି ଆଭଏଡ଼ କରୁନ୍ କହିକିରି ପ୍ରଶାସନ ଆଡ଼ୁ ନିର୍ଦ୍ଦେଶ ଆସିছে। ସେଥିର୍ଲାଗି ନିଜେ ଆରଟିଓ ମହୋଦୟ और ଏକ୍ଜିକ୍ୟୁଟିଭ ଅଫିସର ନିଜେ ଆସିକିରି ଆମ ସାଙ୍ଗେ କଥାବାର୍ତ୍ତା ହେଲେ।
କାଣା କାଣା ପଦକ୍ଷେପ ନେଇଛନ୍ ଆପଣ?
ଆମେ କାଲି ତ ହୋଲି ଅଛି, କାଲି ବସ୍ ମାନେ ବନ୍ଦ ଥିବା। ପରଦିନୁ ମାଇକ୍ରେ ଆନାଉନ୍ସ କରବାର୍ ଲାଗି, ଆୱେର କରବାର୍ ଲାଗି କୁହାହେଇଛେ, ଯେନ୍ଥିରେ କି ଆମେ ବରଗଡ଼ ଘରୋଇ ବସ୍ ଷ୍ଟାଣ୍ଡରେ ଆମେ ମାଇକ୍ର ବ୍ୟବସ୍ଥା କରାହେଇଛେ। ତାରପରେ ସମସ୍ତଙ୍କୁ ମାସ୍କ ପିନ୍ଧବାର୍ ଲାଗି ଆମେ ଗୋଟେ ଲିଫଲେଟ୍ ରେଡ଼ି କରିଛୁଁ, ଯେନ୍ଟାକି ପ୍ରତି ବସ୍ରେ ଲଗାମୁ କି ବିନା ମାସ୍କରେ ଯାତ୍ରା କରିପାରିବେ ନାହିଁ କହିକି।
ଆପଣ ବସ୍ ମାଲିକମାନଙ୍କୁ କାଣା ନିର୍ଦ୍ଦେଶ ଦେଇଛନ୍?
ଆର୍ ଆମେ ବସ୍ ମାଲିକ ମାନଙ୍କୁ ଆମେ ହ୍ୱାଟ୍ସଆପ୍ ଗ୍ରୁପରୁ ମାଧ୍ୟମରେ ଆର୍ ଯାତ୍ରୀମାନଙ୍କୁ, ଯେନ୍ମାନେ ବସ୍ରେ, ଘରୋଇ ବସ୍ରେ ଯାତ୍ରା କରିବେ, ସମସ୍ତଙ୍କୁ ଆମେ ଫେସବୁକ୍ ଆର୍ ହ୍ୱାଟ୍ସଆପ୍ ମାଧ୍ୟମରେ ନିବେଦନ ବି କରୁଛୁଁ କି ମାସ୍କ ଲଗେଇକିରି ଆପଣ ଯାତ୍ରା କରୁନ୍। ଆମର କର୍ମକର୍ତ୍ତାକେ ବି, ଆମର ଷ୍ଟାଫ୍ ମାନଙ୍କୁ ବି, ଡ୍ରାଇଭର, ହେଲ୍ପର ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।